ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆହୁରି ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏକ ନୂଆ କ୍ୟାରିୟର ଗାଇଡାନ୍ସ କାର୍ଯ୍ୟକ୍ରମ। ରାଜ୍ୟର ସମସ୍ତ ସ୍କୁଲର ନବମ, 10ମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନିଜ କ୍ୟାରିୟର ବାଛିବାରେ ସହାୟତା କରିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏହି ପଦକ୍ଷେପ ଅଧୀନରେ ପ୍ରତି ମାସର ପ୍ରଥମ ଓ ତୃତୀୟ ଶନିବାର ସକାଳ 10:30ରୁ 11:30 ପର୍ଯ୍ୟନ୍ତ କ୍ୟାରିୟର ଗାଇଡାନ୍ସ ସେସନ୍ ଆୟୋଜନ କରାଯିବ। ଏଥିପାଇଁ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରିଛି। ଏହି ସେସନଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ପ୍ରଶାସନିକ ସେବା, ଇଞ୍ଜିନିୟରିଂ, ମେଡିକାଲ, ବିଜ୍ଞାନ, ବାଣିଜ୍ୟ, କଳା ଓ ଅନ୍ୟାନ୍ୟ ବୃତ୍ତିଗତ କ୍ଷେତ୍ରରେ ରହିଥିବା ସୁଯୋଗ ବିଷୟରେ ସଚେତନ କରାଯିବ। ଆଜି ଏହି କାର୍ଯ୍ୟକ୍ରମର ପ୍ରଥମ ୱେବିନାର ଆୟୋଜିତ ହୋଇଛି। ଏହାର ବିଷୟ ଥିଲା ନିଜକୁ ଚିହ୍ନିବା ଏବଂ କ୍ୟାରିୟର ଯୋଜନା। ଏହି ୱେବିନାର ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ରୁଚି, ଦକ୍ଷତା ଓ କ୍ଷମତାକୁ ବୁଝି ଭବିଷ୍ୟତ ପାଇଁ ଠିକ୍ କ୍ୟାରିୟର ବାଛିବାରେ ମାର୍ଗଦର୍ଶନ ପାଇବେ। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଛାତ୍ରଛାତ୍ରୀମାନେ ଆଗୁଆ ଭାବେ ବିଭିନ୍ନ କ୍ୟାରିୟର ବିଷୟରେ ସଠିକ୍ ସୂଚନା ପାଇବା ସହ ନିଜ ଲକ୍ଷ୍ୟ ନିର୍ଦ୍ଧାରଣ କରିପାରିବେ ବୋଲି ଆଶା କରାଯାଉଛି। Bureau report, NNS Odia.